ଆଜି ବିଜୟାଦଶମୀ। ଏହି ଉପଲକ୍ଷେ ସାରା ରାଜ୍ୟ ଚଳଚଞ୍ଚଳ। ସବୁଠି ମାଙ୍କ ପୂଜାର୍ଚ୍ଚନା। କେଉଁଠି ମଣ୍ଡପରେ ଭିଡ଼ ତ ଆଉ କେଉଁଠି ସିନ୍ଦୁର ଖେଳ ଚାଲିଛି। ଦେଖିବା ଏ ସମ୍ପର୍କିତ ଖବର। ଆଜି ମହାମାୟାଙ୍କ ମହାଦଶମୀ ବା ବିଜୟାଦଶମୀ, ବିଜୟର ଉତ୍ସବ ସାରା ରାଜ୍ୟ ବର୍ତ୍ତମାନ ସମୟରେ ପାଳନ କରୁଛନ୍ତି ଏବଂ ତମାମ ସ୍ଥାନରେ, ଖାସ କରି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରାଯାଉଛି, ନବମୀ ପରେ ପରେ ଯେତେବେଳେ ଦଶମୀ ବା ବିଜୟା ଦଶମୀ ପାଳନ କରୁଛନ୍ତି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ପାଖକୁ ଛୁଟି ଆସୁଛନ୍ତି। ଖାସ କରି ମଣ୍ଡପମାନଙ୍କରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି। ରସୁଲଗଡ଼ ପୂଜା ମଣ୍ଡପ ବୁଲି ଆସିବା। ରସୁଲଗଡ଼ ପୂଜା ମଣ୍ଡପରେ ବର୍ତ୍ତମାନ ଭାବରେ କିଭଳି ପରିବେଶ ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ମୋନିକା ମହାନ୍ତି। ମୋନିକା, ସକାଳର ବର୍ଷା ଯଦିଓ ପୂଜାକୁ କିଛି ମାତ୍ରାରେ ଫିକା କରିଦେଇଥିଲା, କିନ୍ତୁ ସନ୍ଧ୍ୟା ସମୟର ଯେଉଁ ପାଗ ବର୍ତ୍ତମାନ ରହିଛି, ସେ ପାଗରେ ଭକ୍ତଙ୍କର ଭିଡ଼ ଜମୁଛି। ମଣ୍ଡପରେ କିଭଳି ଭାବରେ ଭକ୍ତଙ୍କର ସମାଗମକୁ ଦେଖୁଛନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ପୂଜା ବୁଲିବା ସହିତ ମୀନା ବଜାରର ମଜା ବି ନେଉଛନ୍ତି ଦର୍ଶକ?
ନିଶ୍ଚିତ ଭାବରେ ନଳିନୀ, ଯେମିତି ଆପଣ କହିଲେ ଯେ ସକାଳର ବର୍ଷା ପୂଜାକୁ ଟିକେ ଫିକା କରିଦେଇଥିଲା, କିନ୍ତୁ ଅପରାହ୍ନରେ ଯେଉଁଭଳିଆ ପାଗ ଦେଇଛି ତ ପୂଜାର ମାହୋଲ ଜମିଛି। ଏହା ଭିତରେ ଭକ୍ତିମୟ ପରିବେଶ ବି ଜମିଛି। ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ, କାରଣ ପୂର୍ବରୁ ଶହୀଦନଗର ମୁଁ ଦେଖାଉଥିଲି, ବର୍ତ୍ତମାନ ରସୁଲଗଡ଼ରେ ଅଛୁ। ଆପଣ ମୂର୍ତ୍ତି, ମାଙ୍କର ମୂର୍ତ୍ତି ଦେଖନ୍ତୁ। ମାଙ୍କର ମୂର୍ତ୍ତିର ସେଇ ଚମକ, ସେଇ ଉଜ୍ଜଳତା ଆପଣ ଦେଖିପାରୁଛନ୍ତି। ଜରି କାମରେ ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। 13 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି ଏବଂ ସମ୍ପୂର୍ଣ୍ଣ ଆକର୍ଷଣ ଦେଖନ୍ତୁ କିଭଳି ଭାବରେ ମାଙ୍କର ଆକର୍ଷଣ ରହିଛି। 9 ଦିନ ଧରିକି ମା ବିଭିନ୍ନ ବେଶରେ ଦର୍ଶନ ଦେଉଥିଲେ। ଆଜି ନବଦିନାତ୍ମକର ଶେଷ ଯାତ୍ରା ଆମେ କହିପାରିବା। ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ମହିଷାମର୍ଦିନୀ ମା ମହିଷା ରୂପୀ ରାକ୍ଷସକୁ ବଧ କରିବା ସହିତ ଏ ପୃଥିବୀ ପୃଷ୍ଠରୁ ଅନ୍ୟାୟ, ଅତ୍ୟାଚାର ଏବଂ ଅଧର୍ମକୁ ଯେଉଁଭଳି ଭାବରେ ବିନାଶ କରି ମା କିଭଳି ଭାବରେ ଆବିର୍ଭାବ ଏବଂ ଏହାପରେ ବିଦାୟ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଙ୍କର ଉଜ୍ଜଳତମ ପ୍ରତିମା, କ'ଣ ପୂଜା ଚାଲିଛି, ବିଧି କେମିତି ଚାଲିଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂଜା ପଣ୍ଡା ଯୋଡ଼ି ହେଇଛନ୍ତି। କ'ଣ ବିଧି, କ'ଣ ପୂଜା ବର୍ତ୍ତମାନ ଚାଲିଛି? କାରଣ ଆଜି ସୁଦଶା ବ୍ରତ, ଗୁରୁବାର, ସେପଟେ ମାଙ୍କର ବିଜୟା ଦଶମୀ, କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଆଜି ମାଆଙ୍କର ଉଦଯାପନ ଦିବସ ଏବଂ ସକାଳେ ଆମର ସୂର୍ଯ୍ୟ ପୂଜା କରାଯାଇଥିଲା, ତାପରେ ମାଆଙ୍କର ଷୋଡ଼ଶ ପୂଜା କରାଯାଇଥିଲା, ତାପରେ ଅନ୍ନପ୍ରସାଦ ନୀତି କରାଯାଇଥିଲା, ସନ୍ଧ୍ୟା ଆଳତୀ କରାଗଲା, ତାପରେ ବର୍ତ୍ତମାନ ମାଆଙ୍କର ପୂର୍ଣ୍ଣାହୁତି କରାଯିବ। ଗୁରୁବାର ହେଲେ ମଧ୍ୟ, ସୁଦଶା ବ୍ରତ ହେଲେ ମଧ୍ୟ ମାଆଙ୍କର ମୂର୍ତ୍ତି କେବେ ବି ରହିବନି, କରାଯିବ।
ନିଶ୍ଚୟ। ଏବେ କ'ଣ ପୂଜାର୍ଚ୍ଚନା ଚାଲିଛି ଆଉ କେତେବେଳେ ସମାପନ ହେବ?
ଏବେ ବର୍ତ୍ତମାନ ଦେବାଦେବୀଙ୍କ ଆହୁତି ସରିଗଲା ଏବଂ ପୂର୍ଣ୍ଣାହୁତି କରାଯିବ।
ଅପରାଜିତା ପୂଜା, ସନ୍ଧି ପୂଜା ଏସବୁ ସମାପନ ସରିଲାଣି?
ବର୍ତ୍ତମାନ କରାଯିବ।
ବର୍ତ୍ତମାନ କରାଯିବ।
ବର୍ତ୍ତମାନ ଅନ୍ନପ୍ରସାଦ ଭୋଗ, ତାପରେ ଅପରାଜିତା ପୂଜା, ତାପରେ ପୂର୍ଣ୍ଣାହୁତି।
ଓକେ, ଇଏ ତ ପୂଜା ବିଧି ରହିଲା। ବର୍ତ୍ତମାନ ଆମ ସହିତ ଆୟୋଜକ କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି 9 ଦିନ ଧରିକି ଏବଂ ଆଜି ଶେଷ ଦିନରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାରଣ ରସୁଲଗଡ଼ ଗୋଟେ ବଢିଆ ସ୍ୱତନ୍ତ୍ର ଥିମ୍କୁ ନେଇକି ତିଆରି ହେଇଛି। କ'ଣ ଥିମ୍ ରହିଛି ରସୁଲଗଡ଼ ପୂଜା ମଣ୍ଡପର?
ରସୁଲଗଡ଼ ପୂଜା ମଣ୍ଡପର ସମସ୍ତଙ୍କୁ ମୁଁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦଶହରା ଦୁର୍ଗା ପୂଜା ରସୁଲଗଡ଼ କମିଟି ଲୋକମାନଙ୍କ ପ୍ରତି ସମସ୍ତଙ୍କର ଉତ୍କଣ୍ଠା ଥାଏ, ରସୁଲଗଡ଼ କମିଟି କ'ଣ କରୁଛି। ସେହିପରି ଭାବେ ଆଜି ଗୋଟେ ନିଆରା ଢଙ୍ଗରେ ନେଚରକୁ ଆଖି ଆଗରେ ରଖି କେଉଁପରି ଭାବେ ଲୋକମାନଙ୍କ ପ୍ରତି ଆକୃଷ୍ଟ ହେବ, ସେହିପରି ଭାବେ ଏକ ଦେଇଛି, ଯେଉଁଟାକି ଉତ୍ତରାଖଣ୍ଡ ମାଆଙ୍କ ଦେବୀଙ୍କ ମନ୍ଦିର, ମାଆଙ୍କ ଦେବୀଙ୍କ ମନ୍ଦିର ଏଠି ଉତ୍ତରାଖଣ୍ଡରେ ସ୍ଥାପିତ ହୋଇଛି। ସାରା ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି କ'ଣ ଆମର ଲୋକଙ୍କର ରହିବ। ତେଣୁ ଆପଣମାନେ ଦେଖିପାରୁଥିବେ କେଉଁପରି ଭାବେ ଭିଡ଼ ରହୁଛି। ସବୁବେଳେ ଦର୍ଶକମାନେ, ଭକ୍ତମାନେ ସମସ୍ତେ ଚାହାନ୍ତି କେଉଁପରି ଭାବେ ରସୁଲଗଡ଼ ପରିଚାଳନା ଭିଡ଼ ଦେବ। ଏଥିରେ ମୁଁ ଧନ୍ୟବାଦ ଦେବି ଆମର ସଭାପତି, ଆମର ସେକ୍ରେଟାରୀ, ଆମର ଅକ୍ଳାନ୍ତ ପରିଶ୍ରମ କରୁଥିବା ଆମର ଯେତେ ରସୁଲଗଡ଼ ପରିଚାଳନା କମିଟିର ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ନିଶ୍ଚୟ, ଆପଣ ଭିଡ଼ ଦେଖୁଥିବେ, ମୁଁ ଟିକେ ଦେଖେଇବି।
ବିଲକୁଲ ମୋନିକା, ଯେତେବେଳେ ବିଜୟାଦଶମୀ ରହିଛି ସବୁ ପୂଜା ମଣ୍ଡପ ମାନଙ୍କରେ ଭକ୍ତଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।